ମା କ୍ଷୀର ଶିଶୁ ପାଇଁ ଅମୃତ। ଏହାର ଅଭାବରୁ ଶିଶୁର ଅଭିବୃଦ୍ଧିରେ ସମସ୍ୟା ଦେଖାଦିଏ। ହେଲେ ଆଉ ଏହି ଅମୃତର ଅଭାବ ହେବ ନାହିଁ। କ୍ୟାପିଟାଲ ହସ୍ପିଟାଲରେ ପ୍ରତିଷ୍ଠା ହୋଇଛି ରାଜ୍ୟର ପ୍ରଥମ ମା କ୍ଷୀର ଭଣ୍ଡାର। ଅତ୍ୟାଧୁନିକ ପ୍ରକ୍ରିୟାରେ କ୍ୟାପିଟାଲ ହସ୍ପିଟାଲରେ ସଂଗ୍ରହ କରାଯାଉଛି ମା କ୍ଷୀର। ଆଗକୁ ଅନ୍ୟାନ୍ୟ ଡାକ୍ତରଖାନାକୁ ରକ୍ତ ଭଣ୍ଡାର ଭଳି କ୍ଷୀର ଭଣ୍ଡାରକୁ ପଠାଯିବ ମା କ୍ଷୀର। ଭୁବନେଶ୍ୱରରେ ଦେଶର 32ତମ ମାତୃ କ୍ଷୀର ଭଣ୍ଡାର ପ୍ରତିଷ୍ଠା ହୋଇଛି। ଏଠାରେ 6 ମାସ ପର୍ଯ୍ୟନ୍ତ 200 ଲିଟର କ୍ଷୀର ସଂରକ୍ଷିତ ରହିପାରିବ। କ୍ଷୀର ଦାନ କରି ନବଜାତଙ୍କ ଜୀବନ ବଞ୍ଚାଇ ମାମାନଙ୍କୁ କରାଯାଉଛି। ଠାରେ ଅପପୁଷ୍ଟି ରୋଗ ଦେଖିବାକୁ ମିଳୁଥିବା ବେଳେ ଅନେକ ପିଲା ଏଥିରୁ ବଞ୍ଚିତ ହେଉଛନ୍ତି। ଏହାକୁ ଆଧାର କରି କ୍ୟାପିଟାଲ ହସ୍ପିଟାଲରେ ପ୍ରତିଷ୍ଠା ହୋଇଛି ରାଜ୍ୟର ପ୍ରଥମ ମିଲ୍କ ବ୍ୟାଙ୍କ। ପାଶ୍ଚରାଇଜ୍ ଉପାୟରେ 20 ଡିଗ୍ରୀ ସେଣ୍ଟିଗ୍ରେଡରେ 6 ମାସ ପର୍ଯ୍ୟନ୍ତ ରହିପାରିବ ଏହି କ୍ଷୀର। ନୂଆ କରି ଆରମ୍ଭ ହୋଇଥିବା ଏହି ମାତୃ କ୍ଷୀର ଭଣ୍ଡାରରେ ମାତ୍ର 35 ଜଣ ମା କ୍ଷୀର ଡୋନେଟ୍ କରିଥିବା ବେଳେ 70 ଜଣ ପିଲାଙ୍କ କାମରେ ଆସିଲାଣି।